ପୁଣି ସାମ୍ନାକୁ ଆସିଲା କେବିଏନ୍ ଗ୍ରୁପର ଆଉ ଏକ ଭିଡିଓ। ଫିଲ୍ମି ଷ୍ଟାଇଲରେ ନାଚୁଛନ୍ତି ରାଜରାସ୍ତା ଉପରେ। ସଣ୍ଡେ ମସ୍ତିରେ ମାତାଲ ହେଉଛନ୍ତି ଅପରାଧୀ। ତେଣେ ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ, ଜଣଙ୍କ ପରେ ଜଣଙ୍କ ଘରେ ଚଢ଼ାଉ। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ଭାରତୀୟ ଜନତା ପାର୍ଟିର ଜୋରଦାର ବିରୋଧ। କଟକ ତ୍ରିଶୁଳିଆ ଛକରେ ବିକ୍ଷୋଭ। ନରାଜ ପାଖରେ କଳାପତାକା ପ୍ରଦର୍ଶନ। ଶତାଧିକ ବିଜେପି କର୍ମୀ ଗିରଫ। ସେପଟେ ଅରିଲୋରେ ଓମ୍ଫେଡ୍ର ନୂଆ ୟୁନିଟ୍ର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କେଉଁଠୁ ଅମାପ ସମ୍ପତ୍ତି ପାଇଲେ OPHWC deputy manager Pratap Samal? ସରିଲା ଯାଞ୍ଚ, ଅଚଳ ହେଲା ବ୍ୟାଙ୍କ ଆକାଉଣ୍ଟ। 33 ବର୍ଷର ଚାକିରି କାଳରେ ଠୁଳ କରିଛନ୍ତି 25ଟି ପ୍ଲଟ୍, ବହୁ କୋଟି ଟଙ୍କାର କୋଠା, ମୋଟା ଅଙ୍କର ବ୍ୟାଙ୍କ ବାଲାନ୍ସ। ଗିରଫ କରିପାରେ ଭିଜିଲାନ୍ସ। ଜଗତସିଂହପୁର ସଦର ଥାନା ଶଙ୍କରପୁର 2 ବର୍ଷର ପୁଅ ନିଖୋଜ ଘଟଣା। 2 ଦିନ ପରେ ଗାଁ ନିକଟ ନାଳରୁ ମିଳିଲା ମୃତଦେହ। ପିଲାଟି ନାଳକୁ କେମିତି ଆସିଲା, ତାକୁ ନେଇ ନାନା ପ୍ରଶ୍ନ। ଅଫିସ ଅଫ୍ ପ୍ରଫିଟ୍ ଅଭିଯୋଗରୁ ମୁକ୍ତ ହେଲେ 20 ବିଜେଡି ବିଧାୟକ, ସ୍ପଷ୍ଟ କଲେ ନିର୍ବାଚନ କମିଶନ। କହିଲେ, ସମ୍ବିଧାନର ଅନୁଚ୍ଛେଦ 191(1)(a) ଆଧାରରେ ଅଯୋଗ୍ୟ ନୁହନ୍ତି ଏମ୍ଏଲ୍ଏ। ଆଇପିଏସ୍ ଅଫିସର ଅତୁଲ କରୱାଲଙ୍କୁ ନୂଆ ଏନ୍ଡିଆର୍ଏଫ୍ ଡିଜି ଭାବରେ ନିଯୁକ୍ତି। 2 ବର୍ଷ ରହିବେ ଦାୟିତ୍ୱରେ। ଗୁଜୁରାଟ କ୍ୟାଡର ଅଫିସର ଓଡ଼ିଆ ଅଧିକାରୀ ଏସ୍ଏନ୍ ପ୍ରଧାନ ହୋଇପାରନ୍ତି ଏନ୍ସିବିର ପୂର୍ଣ୍ଣକାଳୀନ ମୁଖ୍ୟ। ଏବଂ ଜୀବନର ନୂଆ ଇନିଂସ ଆରମ୍ଭ କଲେ ମଲାଲା। ବ୍ରିଟେନର ବର୍ମିଂହାମରେ ନିକାହ କରି ଆସେରକୁ ବାଛିଲେ ଜୀବନସାଥୀ। ଶୁଭେଚ୍ଛୁଙ୍କଠାରୁ ଶୁଭେଚ୍ଛା କାମନା କଲେ ୟୁଥ୍ ଆଇକନ୍ ଏବଂ ସର୍ବକନିଷ୍ଠ ନୋବେଲ ବିଜେତା।